ଶିଖ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାରେ କିଛି ଭ୍ୟାକେନ୍ସି ସମ୍ବନ୍ଧରେ। ଆଉ ଭ୍ୟାକେନ୍ସି ଜାଣିବା ପୂର୍ବରୁ ଆପଣମାନେ ମନେ ରଖିବା ଦରକାର ଯୋଉ କୋଉ କୋଉ ଦିଗ ପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମେ ମୁଁ ଡିସ୍କସନ କରିବି ଓଡ଼ିଶାରେ କିଛି ଭ୍ୟାକେନ୍ସି ସମ୍ବନ୍ଧରେ। ଓଡ଼ିଶାରେ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେମିତିକି ମୁଁ କହିପାରିବି OSSC, OSSSC, Odisha Sub Ordinate Staff Selection କମିଶନରେ ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି RI ହଉ, ICDS supervisor, ଯୋଉ ଅମିନ, assistant RI, junior assistant, junior statistical assistant, ବହୁତ ସାରା ପୋଷ୍ଟ ଆସିଛି, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ଆବେଦନ ଅଲରେଡି ଚାଲୁଛି। ବହୁତ ସାରା ୱେବସାଇଟରେ ଇସ୍ୟୁ ଚାଲିଥିଲା, ଆଜି ବି ଭଲସେ ୱେବସାଇଟ ଖୋଲୁନି, କିନ୍ତୁ ଆପଣମାନଙ୍କୁ ନଲେଜରେ ରହିବା ଦରକାର। ଖୁବ୍ ଶୀଘ୍ର ଆପଣମାନେ କେମିତି ଆବେଦନ କରିପାରିବେ, ସମସ୍ତଙ୍କୁ ଆଗରୁ କେମିତି ଆବେଦନ କରିପାରିବେ। କିନ୍ତୁ ଲାଷ୍ଟ ଡେଟ୍ ହେଇଗଲେ ୱେବସାଇଟ ଭଲସେ ଚାଲେ ନାହିଁ। ଏବେ ବି ତ ଫାଷ୍ଟ ଡେଟ୍ରେ ଚାଲୁନାହିଁ। ତଥାପି ଆପଣମାନେ ରାତିରେ ହଉ ବା କେତେବେଳେ କ'ଣ କେମିତି, ଯେମିତି ୱେବସାଇଟ ଯେତେବେଳେ ଭଲ ଚାଲୁଛି, ଆପଣମାନେ ଟ୍ରାଏ କରନ୍ତୁ, ଆବେଦନ କରିଦିଅନ୍ତୁ। ଦେନ୍ ସେଇଭଳି ଓଡ଼ିଶା Sub Ordinate Staff Selection Commission, ଅର୍ଥାତ୍ ଆଉ ଗୋଟେ ମଧ୍ୟ ପୋଷ୍ଟ ଆସିଛି, ଯୋଉଟାକି ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ। ଯୋଉମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଦେନ୍ OSSC, Odisha Staff Selection Commission ରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ବା ଯୋଉଟା କି ଆମେ CGL ବୋଲି କହିଥାଉ, ତ CGL ରେ ଗ୍ରାଜୁଏଟ୍ ଯୋଉମାନେ ହେଇଛନ୍ତି, ସେମାନେ ଆବେଦନ କରିପାରିବେ। ବହୁତ ସାରା ପୋଷ୍ଟ ଅଛି। ଏ ବର୍ଷକୁ ଥରେ ଏଇ ରିକ୍ରୁଟମେଣ୍ଟ ଆସିଥାଏ, ତ ଆବେଦନ କରିପାରିବେ। ଦେନ୍ ଲେଟେଷ୍ଟ ନୋଟିଫିକେସନ ଯଦି ମୁଁ କହିବି, ତେବେ ଓଡ଼ିଶାରେ, ସାରା ଭାରତ ବର୍ଷରେ ଭାରତୀୟ ରେଳ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସୁଛି, ଗ୍ରୁପ ଡି। ବହୁତ ହି ପପୁଲାର ରିକ୍ରୁଟମେଣ୍ଟ। ସେ ପପୁଲାର ରିକ୍ରୁଟମେଣ୍ଟକୁ ଆପଣମାନଙ୍କୁ ଗ୍ରୁପ ଡି ଆବେଦନ କରିପାରିବେ। 20 ତାରିଖ ପାଖରୁ ଆପଣମାନେ ଗ୍ରୁପ ଡି ପାଇଁ ଆବେଦନ କରିପାରିବେ। ଆଉ ଯୋଉ ପ୍ରିପାରେସନ ଦମଦାର ଚାଲନ୍ତୁ, ନହେଲେ ବଜେଇବା ଭାରି କଷ୍ଟକର ହବ। ଦେନ୍ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯଦି ଆପଣମାନେ ପ୍ରିପାରେସନ ହଉଛନ୍ତି, ତେବେ ଏଇ କଥାଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବା ଦରକାର। ଯେଉଁମାନେ ଓଡ଼ିଶା କନେଷ୍ଟବଳ ପାଇଁ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ପୂର୍ବରୁ, ଅର୍ଥାତ୍ ଆଡଭର୍ଟାଇଜମେଣ୍ଟ ଦିନ ପୂର୍ବରୁ ସେମାନେ ଯୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେମାନେ ଆବେଦନ କରିପାରିବେ। ସିଏ ହଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଅର୍ଥାତ୍ SC ST ପିଲାମାନେ ସ୍ପେଶାଲ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆବେଦନ କରିବେ। ଆଉ ଯେଉଁମାନେ OBC, SEBC, general ପିଲା ରହିଲେ, ସେମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆବେଦନ କରିପାରିବେ। କ'ଣ କେମିତି ଆବେଦନ କରିବେ, ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ତାର ଗୋଟେ ଭିଡ଼ିଓର ଲିଙ୍କ ଦେଇଦେବି। ଆପଣମାନେ ସମ୍ପୂର୍ଣ୍ଣ ଦେଖିକି ନିଜେ ଘରେ ବସିକି ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କରିପାରିବେ। ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ନିୟରେଷ୍ଟ ସାଇବର କେଫକୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କର ସମ୍ପୂର୍ଣ୍ଣ ସାର୍ଟିଫିକେଟ, ଅର୍ଥାତ୍ ଯଦି ଆପଣମାନେ ଗ୍ରାଜୁଏସନ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ତେବେ ଆପଣମାନେ 10, +2 and +3ର, 10, +2 and +3ର requirement ଯାହା ବି ଆପଣମାନଙ୍କର ଅଛି, ଯେମିତିକି ସାର୍ଟିଫିକେଟ ଆପଣମାନେ ଦେବେ। ଦେନ୍ ଆପଣଙ୍କର ରେସିଡେଣ୍ଟ କିମ୍ବା କାଷ୍ଟ ସାର୍ଟିଫିକେଟ ସେଠି ଅପଲୋଡ କରିବା ପାଇଁ ପଡ଼ିବ। ଦେନ୍ ସିଗ୍ନେଚର ର ଆବଶ୍ୟକତା ନାହିଁ, ଫଟୋର ଆବଶ୍ୟକତା ଅଛି। ଏତିକି ଜିନିଷ ହେଲେ ଆପଣମାନେ ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ। ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।